ତ hello, ହାଏ, ନମସ୍କାର। ମୁଁ mangulu ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର recipe ସହ। ତ ଆଜିର recipe କିଛି ନିଆରା, କିଛି ହଟକେ। ହଟକେ ଅର୍ଥ ନା breakfast. ଦେଖନ୍ତୁ, ଯେକୌଣସି ଜାଗାରେ ଆମେ ଯଦି ଲମ୍ବା ସଫର କରିବା, ଚାହେ train କୁହନ୍ତୁ କିମ୍ବା bus କୁହନ୍ତୁ, ଯେଉଁଥିରେ ବି ଆମେ ଯଦି ଲମ୍ବା ସଫର କରିବା ନା, ନିଶ୍ଚିତ ଭାବେ ଆମର ପକେଟରେ ରହିଥାଏ ବା ଆମର ବ୍ୟାଗରେ ରହିଥାଏ ନିହାତି breakfast. ଚାହେ କିଏ bread ନେଉଛି ତ କିଏ cake ନେଉଛି, କିନ୍ତୁ ବେଳେବେଳେ maggi ବି ନେଉଛନ୍ତି। ତ ଏ maggi କେମିତି ପ୍ରସ୍ତୁତ ହେବ ଆଉ କେମିତି breakfast ବନେଇବେ ଆମ Rinki, ଚାଲନ୍ତୁ ସିଧାସଳଖ ଆମେ ଯିବା ରୋଷେଇଶାଳକୁ, କେମିତି ପ୍ରସ୍ତୁତ କରୁଛନ୍ତି ନଜର ପକାଇବା। ଆଉ ଗୋଟେ କଥା, ତ ଆପଣମାନେ ଜାଣିଥିବେ, ୟା ପୂର୍ବରୁ ମୁଁ ଗୋଟେ video ବନେଇଥିଲି chowmein ପ୍ରସ୍ତୁତି ପ୍ରଣାଳୀ ଉପରେ, ଯେଉଁଟାକି ଆପଣ ଯଦି miss କରିଛନ୍ତି, ଉପରେ I button ଅଛି, ଆପଣ ତାକୁ click କଲେ ସେ ଭିଡ଼ିଓଟାକୁ ଦେଖିପାରିବେ। ସେଇଠି click କରି ଆପଣମାନେ ଦେଖିପାରିବେ। ମୋତେ chowmein ତ ନିହାତି ଭାବେ ପସନ୍ଦ ଆସିଥିଲା, ବଢ଼ିଆ ଲାଗିଥିଲା। ଆଉ ବହୁତ ଗୁଡ଼ାଏ comment ବି ଆସିଥିଲା ଯେ ଆପଣ ଏମିତି ସେ Shimla ମରିଚ କାହିଁକି ଦେଲେ। ବିଶେଷ କରି ଆମର Vrindavan ଭାଇ ଜଣେ ଅଛନ୍ତି subscriber, ସିଏ ବହୁତ ମୋତେ comment କରି କହନ୍ତି। ହଁ, Ganesh ଭାଇ ବି ଅଛନ୍ତି, Ganesh Sahu, ସିଏ ବି ମୋତେ comment କରନ୍ତି। ତ ତାଙ୍କୁ ମୁଁ ଏ video ମାଧ୍ୟମରେ କହୁଛି ଯେ ନିଶ୍ଚିତ ଭାବେ ଆପଣଙ୍କର comment ମୋତେ ବହୁତ ଭଲ ଲାଗେ। ବହୁତ ଗୁଡ଼ାଏ friend ବି ଅଛନ୍ତି, ସାଙ୍ଗସାଥି ବି ଅଛନ୍ତି, ବହୁତ ବାହାରେ ବି ବହୁତ ଭଲ ଭଲ comment ଆସେ, ବହୁତ ଭଲ ଲାଗେ। ଆପଣଙ୍କ ସହିତ ମୁଁ ପୁଣି ଥରେ କେବେ ସାକ୍ଷାତ ହେବି, ଦେଖିବା କେମିତି କ'ଣ simple ବ୍ରେକଫାଷ୍ଟଟା ବନାଉଛନ୍ତି ଆମ Rinki. ସିଧାସଳଖ ଯିବା।
ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବେ ଆପଣ ଆମ ମନୋବଳ ବଢ଼ାଇବା ପାଇଁ ଗୋଟେ like କରିପାରିବେ। ତ ଆମକୁ ଏମିତି support କରୁଥାନ୍ତୁ। ଆଜିର ଭିଡ଼ିଓକୁ and କରି ପୁଣି ଥରେ ଆପଣମାନଙ୍କ ସାମ୍ନାକୁ ଆସିବି ଆଉ ଗୋଟେ video ସହ। ରହିଲି, ନମସ୍କାର।